ଶୁଭ ଗୁରୁବାର। ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ସାଇବାବାଙ୍କ କୃପାରୁ ସମସ୍ତଙ୍କ ଦିନ ଭଲରେ କଟୁ ଆଉ ସମସ୍ତଙ୍କ ଜୀବନ ବି ଭଲ ଚାଲୁ। ଆଉ ଆଜି ତ ମୁଁ ତ ସାଇବାବାଙ୍କୁ ବହୁତ ମାନେ ଆଉ ବାବାଙ୍କୁ ବହୁତ ଭଲ ପାଏ, ବାବାଙ୍କୁ ବହୁତ ମାନେ ବି। ଆଉ ମୁଁ ବର୍ଷକ 12 ମାସ ଗୁରୁବାର ଅରୁଆ ଖାଏ। ଭାବିଥିଲି ବାବାଙ୍କ ବ୍ରତ, ସାଇବାବାଙ୍କ ଜାଣିଥିବେ 5 ଗୁରୁବାର ହୁଏ, 7 ଗୁରୁବାର ହୁଏ, ଆଉ 5 ଗୁରୁବାର ବ୍ରତଟା କରିଥାନ୍ତି। ଆଉ ବ୍ରତଟା କରିବି ବୋଲି ମାନେ କାର୍ତ୍ତିକ ମାସର ଫାଷ୍ଟ ଗୁରୁବାରଟା କରିଥାନ୍ତି, କାରଣ ମାନେ 5 ପାଳିଟା ହେଉନି କି ମୁଁ ସେଥିପାଇଁ କରିପାରିଲିନି କି ଏଇଟା ନା ମୁଁ ଏଇ ଲାଷ୍ଟ ଥାର୍ଡ଼ ପାଳି ନହେଲେ ଫୋର୍ଥ ପାଳି ବେଳଠୁ ଲାଷ୍ଟ ମାନେ ଆରମ୍ଭ କରିବି। ଗୋଟେ ପିଲା ମୋତେ ଭିଡ଼ିଓ ଟୋଟାଲି କରେଇ ଦେଉନି, ମୁଁ କହିଲା ବେଳକୁ ସେ ମୋତେ ମୋ ହସ ଲାଗୁଛି। ମାନେ ଆଜି ତ ଗୁରୁବାର ଆଉ ସମସ୍ତେ ତ ଆଜି ଅରୁଆ, ମାନେ ବେଶୀ କରି ହାଉସ୍ ୱାଇଫ୍ ମାନେ ତ ଅରୁଆ ଖାଆନ୍ତି, କାରଣ ହାଉସ୍ ୱାଇଫ୍ ମାନେ ଯେହେତୁ ଲକ୍ଷ୍ମୀ ମାଙ୍କର କରନ୍ତି, ଅରୁଆ ଖାଆନ୍ତି। ଆଉ ଆଜି ମୁଁ ସାଇବାବାଙ୍କୁ ବହୁତ ଭଲ ପାଏ, ବାବାଙ୍କ ନାଁ ନେଇକି ସବୁ କାମ କରେ, କାରଣ ମୁଁ ଆଜି ମୋ ଚ୍ୟାନେଲ୍ ନାଁ ରଖିଛି ସାଇ ଗୀତା ଏକ୍ସପ୍ରେସ୍ 53। ଆଉ ମୁଁ ବାବାଙ୍କୁ ବହୁତ ଭଲ ପାଏ, ବାବାଙ୍କୁ ବି ବହୁତ ମାନେ। ବାବାଙ୍କ ମାନେ ମୁଁ ପାଠ ପଢ଼ିଲା ବେଳକୁ ବି ମୋ ଖାତାରେ ସବୁବେଳେ ଓମ୍ ଶ୍ରୀ ସାଇରାମ ହିଁ ଲେଖେ, କାରଣ ମୁଁ ବାବାଙ୍କୁ ବହୁତ ଭଲ ପାଏ। ଆଉ ମୁଁ ସବୁ କାମ ବାବାଙ୍କ ନାଁ ନେଇକି ଆରମ୍ଭ କରେ। ତେଣୁକି ଯେକୌଣସି କାମ ହଉ, ମୁଁ ମୋ ଚ୍ୟାନେଲ୍ ନେମ୍ ବି ସାଇ ଗୀତା ଏକ୍ସପ୍ରେସ୍ 53 ରଖିଛି, କାରଣ ସାଇ ହେଉଛନ୍ତି ବାବାଙ୍କ ନାଁ, ଗୀତା ମୋ ନାଁ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ମାନେ ଗୋଟେ ବି କହୁଛି, ମାନେ ସତରେ ଯଦି ଆମେ ଭଗବାନଙ୍କୁ ମାନିବା, ଭଗବାନ ଆମକୁ ଯେଉଁ ବିପଦରୁ ହେଲେ ବି ଇଏ କରିବେ। କାରଣ ଆଜି ମୁଁ ଛାତ ଉପରେ ଭିଡ଼ିଓ କରୁଛି। ମୁଁ ମାନେ ଘରେ ମୋ ସାନ ଭାଇ ସେ ମୋତେ ଟୋଟାଲି ଭିଡ଼ିଓ ବନେଇ ଦେଲାନି, ଆସିକି ଖାଲି ବାର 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 ବସିଲା, ତାପରେ ଖାଲି ଇଆଡ଼ୁ ସିଆଡ଼ୁ କହିଲା, ମୋତେ ହସ ଲାଗିଲା। ଆଉ ସେଥିପାଇଁ ଭିଡ଼ିଓ ବି ମାନେ ଆସିକି ଛାତ ଉପରେ କଲି ଲାଷ୍ଟକୁ। ଆଉ ମୁଁ daily daily please video upload କରୁଛି, ଆଉ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ ସେୟାର, କାରଣ ମୁଁ ନୂଆ ୟୁଜର୍ଟେ, ମୁଁ ଡେଲି ତ ତଥାପି ଦେବାକୁ ଭିଡ଼ିଓ ଟ୍ରାଏ କରୁଛି। କାରଣ ଆଉ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ। ଖରା ଆଜି ଜୋର ଅଛି। ଖୁଡ଼ି ଆମର ଏଠି ଗହମ ଶୁଖାଉଛନ୍ତି। ଆଉ କ'ଣ ଖରା ତ ଯୋଉ ଖୁଡ଼ି କ'ଣ ଖୁଡ଼ି, ମୁଁ କ୍ୟାମେରା ଭିଡ଼ିଓ କଲି, ଖୁଡ଼ି ତାଙ୍କର ମୁଣ୍ଡରେ ଓଢ଼ଣା ଦେଇ ସାରିଲେଣି। ଶୁଖିଗଲାଣି ବୋଧେ, ଛାଡ଼ିଗଲା ସବୁ ଯାକ କଳା।
ବୁଲିବାଲିକି ତ ସେ ପହଞ୍ଚିବାକୁ ଶଳା ମେଘ ପକେଇଲା। ମୁଁ ତୁ ଆସିଲୁ, ଶଳା ମେଘ ତିଳ ଥିଲା, ଶୁଖିଲା ଥିଲା, ତୁ ଆଇଲୁ ମେଘ ପକେଇଲା।
ସେ ରହିନାହାନ୍ତି ବୋଧେ।
ନା, ଆଜି ଆମ।
ଅରୁଆ ଖାଇବାକୁ ତ ଭଲ ଲାଗେ, ହେଲେ ଅରୁଆ ଡାଲମାକୁ ଦହି ବାଇଗଣ ଭଲ। ଆଉ ସେଦିନ ବି ମୁଁ ଅରୁଆରେ ଆପଣଙ୍କୁ ଦେଖେଇଥିଲି, ମୁଁ ଏମିତି କହିଛି ଅରୁଆରେ ଟିକେ ଅରୁଆ ବହୁତ ଭଲ ଲାଗେ। ଅରୁଆ ହେଲେ ଟିକେ ମାନେ ଅଧିକା ଖାଇବନି, ଆଉ ଉଷୁନା ତ ଯେତିକି ଖାଇବେନି। ଆଉ ମୋତେ ଟିକେ ଅରୁଆ ବହୁତ ଭଲ ଲାଗେ। ଅରୁଆ ଟିକେ ଭୋକ ଆଗୁଆ ମାନେ ହେବ, ଅରୁଆ ସାଙ୍ଗରେ ଟିକେ ଭାତ ଆଉ ଥରେ ମାଗିବି, ଉଷୁନାଟା ଆଉ ଥରୁ ଦୁଇ ଥର ମାଗିବାକୁ ଇଚ୍ଛା। ଗାଁରେ ଗ୍ରାମ୍ୟ ଦେବୀ ଦୁଇଟା, ଆଉ ଗୋଟେ ହେଲା ଉଦିଆ, ଗୋଟେ ହେଲା ଜାଗୁଳେଇ। ଆଉ ଜାଗୁଳେଇଙ୍କର ତ ଦୂର ଟିକେ ହେବ, ଉଦିଆ ମାଆଙ୍କର ଟିକେ ଏଇ ପାଖରେ। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି ଆମ ଉଦିଆ ମାଆଙ୍କର ମନ୍ଦିର କେମିତି ହେଇଛି। ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ ଆଜି ଆମ ଗାଁରେ କେମିତି ମାନେ ଗ୍ରାମ୍ୟ ଦେବୀଙ୍କୁ ଦେଖେଇବି। ଏଇଟା ଆମ ଉଦିଆକୁ ଯିବାକୁ ବାଟଟା। ଆଉ ଚାଲନ୍ତୁ, ମୁଁ ଉଦିଆ ମନ୍ଦିର ପାଖରେ ପହଞ୍ଚିକି ଭିଡ଼ିଓଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଯେଉଁ ଗୋଟେ ମନ୍ଦିର ଦେଖାଯାଉଛି, ସେଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର। ଆଉ ଉଦିଆଙ୍କ ମନ୍ଦିର ଯେଉଁ ସାଇଡ଼କୁ ପଡ଼ିବ, ସେଇଟା ଆମ ନଖରା ନୁହଁ, ସେପଟର। ଏଇଟା ଦେଖନ୍ତୁ, ମା ଉଦିଆଙ୍କ ପୀଠସ୍ଥଳୀ ଏଇପଟକୁ ବାଟଟା ଦେଖନ୍ତୁ। ମାନେ ଆକ୍ଚୁଆଲି ମାନେ ଗଛ ମାନେ ବହୁତ ଆ ଭିତରେ, କିନ୍ତୁ ମାନେ ଯେତେବେଳେ ଯଜ୍ଞ ହୁଏ ତା ଭିତରୁ ପୁରା ମାନେ ସଫା ହେଇଯାଏ, କାରଣ ଫନି ବାତ୍ୟା ବେଳୁ ତ ଅଧେ ଗଛ ଉଡ଼ିଯାଇଛି। ଏଇଟା ଯେହେତୁ ଠାକୁରଙ୍କ ମନ୍ଦିର, ଏଇଟା କେଉଁ କାଳରୁ ଅଛି ଏ ଗଛ ଗୁଡ଼ା। ଦେଖନ୍ତୁ ଉଦିଆ ମାଙ୍କର ଯଜ୍ଞ ମଣ୍ଡପ। ଆଉ ଆଗରୁ ଏଇଟା ମାନେ ଏଇପଟକୁ ଥିଲା, ଏଇପଟକୁ ନର୍ମାଲ ଏମିତି ମାନେ ଯେଉଁ ଚାଳ ଟାଇପ୍ର ହେଇକି ଥିଲା। ଏବେ ରିସେଣ୍ଟ ଯଜ୍ଞ ମଣ୍ଡପ ହେଇଛି। ଆଉ ଏବେ ଯଜ୍ଞରେ ବି ଏଇ ପ୍ରଥମ ମଣ୍ଡପରେ ପ୍ରଥମ ଏଇଟା ହେଇଥିଲା। ଆମର 4 ବର୍ଷ ଆଗରୁ ସେଠି ହେଉଥିଲା, କିନ୍ତୁ ଏଇଠି ଯଜ୍ଞ ଏବେ ମଣ୍ଡପରେ ହେଉଛି। ଏଇଟା ଦେଖନ୍ତୁ, ମାଆଙ୍କର ଏଇଟା ମନ୍ଦିରଟା କମ୍ପ୍ଲିଟ୍ ହେଇନି। ଆଉ ମନ୍ଦିରଟା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଯେମିତି ମନ୍ଦିର ମାନେ ଖାଲିଟାରେ ଥିଲା, ମାଆଙ୍କର ଏଇଠି ହିଁ ଥିଲା ଚାଳ, ସେଇ ଘର ଟାଇପ୍ର ପୂଜା ମାନେ ହେଲା ବେଳକୁ ପ୍ରଥମେ ଯଜ୍ଞ ମଣ୍ଡପ ହେଇନଥିଲା। ଆଉ ଏବେ ମାଆଙ୍କର ମନ୍ଦିର ବି, ସେ ମନ୍ଦିର ବି ନଥିଲା କି କର ମାନଙ୍କରେ ବି ଏମିତି ସବୁ କିଛି ନଥିଲା। ମାଆଙ୍କର ସେମିତି ଗୋଟେ ମାନେ ଅସଜଡ଼ା ହେଇକି ପଡ଼ିଥିଲେ। ଆଉ ଏଇଟା ମାଆଙ୍କର ଏଇ ପ୍ରଥମେ ମନ୍ଦିର ହେଇଗଲେ ମାଆଙ୍କର ଏଠୁ ଉଠେଇ ଏଠୁ ଆଣିକି ଏଠି ବସେଇବେ। ଏଇଟା ଇଏ ହେଉଛନ୍ତି ଉଦିଆ ମା, ଦେଖନ୍ତୁ। ଆଉ ଉଦିଆ ମା ଜାଣିଥିବେ, ପ୍ରାୟତଃ ଗ୍ରାମ୍ୟ ଦେବୀ ମାନଙ୍କରେ ବାହନ ଘୋଡ଼ା ପ୍ରାୟ ଆଗରେ ଥାଏ। ଆଉ ଉଦିଆ ମାଆଙ୍କର ଚାଲନ୍ତୁ ଦେଖିବା ଭିତରୁ। ଦେଖନ୍ତୁ ମାଆଙ୍କର ମାନେ ମୂର୍ତ୍ତି। ମା ଯିଏ ତାଙ୍କ ଝିଅ। ଆଉ ଯେଉଁ ଦୁଇଟା ଗ୍ରାମ୍ୟ ଦେବୀ ଆମ ନଖରାରେ ଅଛନ୍ତି, ଗୋଟେ ହେଉଛନ୍ତି ଜାଗୁଳେଇ, ଗୋଟେ ଉଦିଆ ମା। ଯେଉଁ କହିଥିଲି, ସେ ଜାଗୁଳେଇ ହେଉଛନ୍ତି ତାଙ୍କ ମା, ଉଦିଆ ହେଉଛନ୍ତି ତାଙ୍କ ଝିଅ। ଆଉ ମାଆଙ୍କର ମାନେ ଯିଏ ମନଟା ମନସ୍କାମନା ନିହାତି ପୂରଣ ହୁଏ ମାଆଙ୍କ ପାଖରେ, କାରଣ ମା ନଖରା ଆସିଲେ ଏଇଠିକି ଆସିବେ ଉଦିଆ ମାଆଙ୍କ ମନ୍ଦିର। ଆଉ ମାଆଙ୍କର ବହୁତ ମହିମା। ମାଆଙ୍କୁ ଯିଏ ମନରୁ ଡାକେ, ମାଆଙ୍କର ମାନେ ନିହାତି କୃପା ଥାଏ, ମା ଶୁଣନ୍ତି। ଆଉ ଦେଖନ୍ତୁ ମା, କାରଣ ଫାଷ୍ଟ ମାନେ ମନ୍ଦିର ଯେକୌଣସି କାମ କର, ମନ୍ଦିର ହଉ, ଘରର ଶୁଭ କାମ ହଉ, ବାହାଘର ହଉ, କୌଣସି କାମ ହଉ, ପ୍ରଥମେ କଥାରେ ଅଛି ମାନେ ଗାଁର ଗ୍ରାମ୍ୟ ଦେବୀକୁ ଆଗ ପୂଜା କରାଯାଏ। ସେ ମାନେ ଗୋଟେ ଥାଉ, ଦୁଇଟା ଥାଉ, କିନ୍ତୁ ଗ୍ରାମ୍ୟ ଦେବୀଙ୍କ ପୂଜା ନହେଲେ କୌଣସି ପୂଜା ହେଇପାରିବନି ପ୍ରଥମ ପୂଜା। କାରଣ ଯେମିତି ପ୍ରଥମେ ଗୋଟେ ଶୁଭ କାମ କରେ ସୂର୍ଯ୍ୟ ଦେବତାଙ୍କୁ ପୂଜା ଯାଏ, ସେମିତି ଗାଁରେ ବି ଗ୍ରାମ୍ୟ ଦେବୀମାନଙ୍କୁ ପୂଜା ଯାଏ। ଆମର ମାନେ ଯେକୌଣସି କାମ ହେଲେ କ'ଣ ସବୁଆଡ଼େ ଏଇ ନିୟମଟି ଥିବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଯାହା ପାଖରେ ବି ପହଞ୍ଚୁଛି, ମାଆଙ୍କ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯାହାକୁ ଭଲ ଲାଗିଛି, ଆମ ମାଆଙ୍କର ଏଇ ନଖରାରେ ମାନେ DPS ରୋଡ଼ରେ ଉଦିଆ ମାଆଙ୍କ ମନ୍ଦିର, ଆପଣମାନେ ଆସନ୍ତୁ। ଏଇ ପଛପଟଟା ଏଇ ନା। ଆଉ ଏଇଠି ଯେଉଁ ଦେଖନ୍ତୁ, ଅରେଞ୍ଜ କଲର୍ର ଗୋଟେ ହନୁମାନ କଲର୍ର ପତାକା ଦେଖାଯାଉଛି। ପତାକାରେ ଯେଉଁ ମାନେ ପୋତା ହେଇଛି, ଗୋଟେ ମାଙ୍କଡ଼ ମରିଥିଲେ ଯେଉଁ ବିଶ୍ୱକର୍ମା ପୂଜାରେ, ବିଶ୍ୱକର୍ମା ପୂଜା ଦିନ ଗୋଟେ ମାଙ୍କଡ଼ ମରିଯାଇଥିଲେ। କାରଣ ମାଙ୍କଡ଼ ସର୍ଟ ଖାଇ ମରିଥିଲେ ବୋଲି ସେଥିପାଇଁ ଏଇଠି ଗୋଟେ ପୋତା ଯେହେତୁ ହେଇଛି, ପୋତା ହେଇଛି, ସେଠି ସମାଧି ହେଇଛି। ଏଇଠି ହନୁମାନଙ୍କର ପତାକା ଦିଆହେଇଛି। ଏଇଠି ଗୋଟେ ହନୁମାନ ମନ୍ଦିର ବି ଆଗକୁ ହବାର ଅଛି। ଠିକ୍ ସେ ଜାଣିବୁନି ହବ କି ନ ହବ, କିନ୍ତୁ ହବାର ଅଛି। କାରଣ ଯେହେତୁ ଗୋଟେ ମାଙ୍କଡ଼ଟେ ମରା ହେଇକି ମରିଛନ୍ତି, ପୋତା ହେଇଛି ବୋଲି ଏଇଠି ହବାର ଅଛି। ପ୍ଲିଜ୍ ଭିଡ଼ିଓଟିକୁ ଯାହା ପାଖରେ ବି ପହଞ୍ଚୁଛି, ମାଆଙ୍କ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯାହା।